ନମସ୍କାର, ଆପଣମାନଙ୍କୁ ହେଲଥ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ଯେଉଁ ହେଲ୍ଥ ଟିପ୍ସଟି ରହିଛି, ସେଇଟା ହେଉଛି ଧମନୀରେ ଜମୁଥିବା ହାଇ କୋଲେଷ୍ଟ୍ରଲ ସଫା କରିବ ଏହି ଚାରି ଜିନିଷ। ତେବେ ଏହାକୁ ଆପଣମାନେ ନିଶ୍ଚିତ ଖାଆନ୍ତୁ। ତେବେ କ'ଣ ରହିଛି ଏ ନେଇ ଆଜିର ହେଲ୍ଥ ଟିପ୍ସ, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ହେଲଥ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ। ହାଇ କୋଲେଷ୍ଟ୍ରଲ ହେବାର ସବୁଠୁ ବଡ଼ କାରଣ ବ୍ୟକ୍ତିର ଲାଇଫଷ୍ଟାଇଲ। କୋଲେଷ୍ଟ୍ରଲ ବଢ଼ିବା ଶରୀରରେ ହୃଦରୋଗକୁ ନିମନ୍ତ୍ରଣ କରିଥାଏ। ହାଇ କୋଲେଷ୍ଟ୍ରଲ ଯୋଗୁଁ ଆପଣ heart attack, diabetes, heart stroke ଭଳି ରୋଗର ଶିକାର ହୋଇପାରନ୍ତି। ଏଥିପାଇଁ ବହୁତ ସମୟରେ କୌଣସି ଲକ୍ଷଣ ମଧ୍ୟ ଦେଖାଯାଏ ନାହିଁ। ଯେଉଁମାନଙ୍କର LDL ଅଧିକ ଥାଏ, ସେମାନେ ଅଧିକ ସତର୍କ ରହିବା କଥା। ତେଣୁ ଏମିତି କିଛି ଖାଦ୍ୟ ଖାଇବା ଉଚିତ, ଯାହା ବ୍ୟାଡ୍ କୋଲେଷ୍ଟ୍ରଲକୁ ହ୍ରାସ କରିଥାଏ। ଆସନ୍ତୁ ଜାଣିବା ଏହିସବୁ ଖାଦ୍ୟ ବିଷୟରେ। ପ୍ରତିଦିନ ଧଣିଆକୁ ରାତିରେ ଗରମ ପାଣିରେ ସିଝାଇ ରଖିଦିଅନ୍ତୁ। ସକାଳେ ସେହି ପାଣିକୁ ଛାଣି କରି ଖାଲି ପେଟରେ ପିଇଲେ ହାଇ କୋଲେଷ୍ଟ୍ରଲ ହ୍ରାସ ପାଇଥାଏ। ଖାଦ୍ୟ ପଦାର୍ଥରେ ଦୈନିକ ହଳଦୀର ବ୍ୟବହାର ଦ୍ୱାରା ମଧ୍ୟ କୋଲେଷ୍ଟ୍ରଲ ହ୍ରାସ କରାଯାଇପାରେ। ଆପଣ ରାତିରେ ହଳଦୀ କ୍ଷୀର ମଧ୍ୟ ପିଇପାରିବେ। ପ୍ରତିଦିନ ଏକ କପ୍ ଗ୍ରୀନ୍ ଟି କୋଲେଷ୍ଟ୍ରଲ କମାଇବାରେ କାମ କରିଥାଏ। ହାନିକାରକ କୋଲେଷ୍ଟ୍ରଲ କମ୍ କରିବାରେ ଏହା ସହାୟକ ହୋଇଥାଏ। ଦେନ୍ ସେମିତି ଅଳସୀକୁ ପେଶି କରି କ୍ଷୀର ସହ ଏହାର ପାଉଡର ମିଳାଇ ନେଇପାରିବେ। ଶରୀରରେ ଖରାପ କୋଲେଷ୍ଟ୍ରଲ ହ୍ରାସ କରିବା ପାଇଁ ପ୍ରତିଦିନ 30 ଗ୍ରାମ ଅଳସୀ ଖାଆନ୍ତୁ। ଏହା କୋଲେଷ୍ଟ୍ରଲ ନିୟନ୍ତ୍ରଣ କରିବାର ଭଲ କାମ କରିଥାଏ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ହେଲ୍ଥ ଟିପ୍ସ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ମଧ୍ୟ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.